ଅଭିନେତ୍ରୀ ଉର୍ବଶୀ ରୌଟେଲା ଓ କ୍ରିକେଟର ଋଷଭ ପନ୍ତଙ୍କ ମଧ୍ୟରେ ସୋସିଆଲ ମିଡିଆ ଫାଇଟ୍ ବାରମ୍ବାର ଦେଖିବାକୁ ମିଳୁଛି। ବିଶେଷ କରି ଉର୍ବଶୀ ଋଷଭକୁ ଇଙ୍ଗିତ କରି ପୋଷ୍ଟ ସେୟାର କରୁଛନ୍ତି। ତାଙ୍କ ନୂଆ ସୋସିଆଲ ମିଡିଆ ପୋଷ୍ଟରେ କ୍ରିକେଟର ଋଷଭ ପନ୍ତଙ୍କୁ ଇଙ୍ଗିତ କରିଥିବା ଅଭିଯୋଗରେ ଉର୍ବଶୀ ରୌଟେଲାଙ୍କୁ ପୁଣି ଥରେ ଟ୍ରୋଲ କରାଯାଉଛି। ନିକଟରେ ଅଭିନେତ୍ରୀ ଇନ୍ଷ୍ଟାଗ୍ରାମ ଷ୍ଟୋରିରେ ପଢୁଥିବା ବହିର ଏକ ଝଲକ ସେୟାର କରିଥିଲେ। ପୁସ୍ତକର ନାମ ହେଉଛି ଲଭ୍ ସାଇନ୍ସ। କେବଳ ଏତିକି ନୁହେଁ, ସେ ପୁସ୍ତକରୁ ଏକ ପୃଷ୍ଠାର ଚିତ୍ର ମଧ୍ୟ ସେୟାର କରିଥିଲେ, ଯେଉଁଥିରେ ମୀନ ଓ ତୁଳା ମଧ୍ୟରେ ଥିବା ପ୍ରେମ ସମ୍ପର୍କ ବିଷୟରେ ଲେଖାହୋଇଛି। କୌତୂହଳର ବିଷୟ ଯେ ଉର୍ବଶୀ ରୌଟେଲାଙ୍କ ରାଶି ମୀନ ହୋଇଥିବା ବେଳେ କ୍ରିକେଟର ଋଷଭ ପନ୍ତଙ୍କର ତୁଳା ରାଶି। ଉର୍ବଶୀ ରୌଟେଲା ଇନ୍ଷ୍ଟାଗ୍ରାମରେ ଷ୍ଟୋରି ସେୟାର କରିବା ମାତ୍ରେ ସୋସିଆଲ ମିଡିଆ ୟୁଜର୍ସମାନେ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଓ ଉର୍ବଶୀଙ୍କୁ ମଧ୍ୟ ଏଥିପାଇଁ ଭୁଲ ଦର୍ଶାଇଥିଲେ। ଜଣେ ଉପଭୋକ୍ତା ଲେଖିଛନ୍ତି, "ଉର୍ବଶୀ ଭୟଙ୍କର, ମୁଁ ପନ୍ତଙ୍କ ପାଇଁ ବହୁତ ଖରାପ ଅନୁଭବ କରୁଛି।" ଜଣେ କହିଛନ୍ତି, "ହେ ଭଗବାନ, ଏହା ଅତ୍ୟନ୍ତ ଭୟାନକ। ମୁଁ ଭାବୁଛି ତାଙ୍କର ୟାଙ୍କ ଉପରେ କ୍ରଶ୍ ଅଛି। ଯେତେବେଳେ ଆମେ କାହାକୁ ପସନ୍ଦ କରୁ, ଆମେ ଅଦ୍ଭୁତ କାର୍ଯ୍ୟ କରିଥାଉ। କିନ୍ତୁ ଏପରି ଜିନିଷ ପୋଷ୍ଟ କରି ସେ କେବଳ ନିଜକୁ ମୂର୍ଖ ବୋଲି ସାବ୍ୟସ୍ତ କରିଛନ୍ତି।" Bureau report, Odisha town.